27 ନୁହେଁ, ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 28 ନକ୍ସଲଙ୍କର ଜୀବନ ଯାଇଛି। ଆଜି ନିଜ ଆଡୁ ଏହା ସ୍ପଷ୍ଟ କରିଛି ସିପିଆଇ ମାଓବାଦୀ ସଂଗଠନ। ଛତିଶଗଡ଼ ପୋଲିସ 27 ଜଣ ମୃତ ନକ୍ସଲଙ୍କର ନାଁ ଜାରି କରିଥିବା ବେଳେ ଏଥିରେ ଆଉ ଜଣେ ନାଁ ଯୋଡ଼ିଛି ସିପିଆଇ ମାଓବାଦୀ ସଂଗଠନ ଏବଂ ନକ୍ସଲ ନିଲେଶଙ୍କ ମୃତଦେହ ପିଏଲଜିଏ ପାଖରେ ଥିବା କୁହାଯାଇଛି। ସେପଟେ କୁଖ୍ୟାତ ମାଓ ନେତା ବାସବରାଜଙ୍କ ସମେତ 8 ଜଣଙ୍କର ଅନ୍ତିମ ସତ୍କାର କରିଛି ଛତିଶଗଡ଼ ପୋଲିସ। 27 ନୁହେଁ, ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 28 ନକ୍ସଲଙ୍କର ଜୀବନ ଯାଇଛି। ଆଜି ନିଜ ଆଡୁ ଏହା ସ୍ପଷ୍ଟ କରିଛି ସିପିଆଇ ମାଓବାଦୀ ସଂଗଠନ। ଛତିଶଗଡ଼ ପୋଲିସ 27 ଜଣ ମୃତ ନକ୍ସଲଙ୍କର ନାଁ ଜାରି କରିଥିବା ବେଳେ ଏଥିରେ ଆଉ ଜଣେ ନାଁ ଯୋଡ଼ିଛି ସିପିଆଇ ମାଓବାଦୀ ସଂଗଠନ ଏବଂ ନକ୍ସଲ ନିଲେଶଙ୍କ ମୃତଦେହ ପିଏଲଜିଏ ପାଖରେ ଥିବା କୁହାଯାଇଛି। ସେପଟେ କୁଖ୍ୟାତ ମାଓ ନେତା ବାସବରାଜଙ୍କ ସମେତ 8 ଜଣଙ୍କର ଅନ୍ତିମ ସତ୍କାର କରିଛି ଛତିଶଗଡ଼ ପୋଲିସ।